ହ୍ରିତିକଙ୍କୁ ଏ କ'ଣ ହେଲା? ଚାଲିବା ପାଇଁ ଆଶାବାଡ଼ି। ସେ କାହିଁକି ଆଶାବାଡ଼ି ଧରି ଚାଲୁଥିଲେ? ପ୍ରଶଂସକମାନେ ଅଧିକ ଚିନ୍ତାରେ ପଡ଼ିଯାଇଛନ୍ତି। ହ୍ରିତିକ ରୋଶନ କେବଳ ତାଙ୍କ ଅଭିନୟ ଦକ୍ଷତା ପାଇଁ ନୁହେଁ, ବରଂ ତାଙ୍କ ଡ୍ୟାନ୍ସ ମୁଭ୍ସ ପାଇଁ ଏବଂ ଫିଟନେସ୍ ପାଇଁ ମଧ୍ୟ ଜଣାଶୁଣା। ବର୍ତ୍ତମାନ ତାଙ୍କୁ ଆଶାବାଡ଼ି ସାହାଯ୍ୟରେ ଚାଲିବାର ଦେଖିବାକୁ ମିଳିଛି। ସେ ଗୋଲ୍ଡି ବହଲ ଏବଂ ସୋନାଲି ବେନ୍ଦ୍ରେଙ୍କ ଘରେ ଏକ ପାର୍ଟିରେ ଯୋଗ ଦେଇଥିଲେ। ଏଠାରୁ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ତାଙ୍କୁ ଏଭଳି ଅବସ୍ଥାରେ ଦେଖିବାକୁ ମିଳିଛି। ନିଜର ପ୍ରିୟ ଷ୍ଟାରକୁ ଆଶାବାଡ଼ି ସାହାଯ୍ୟରେ ଚାଲିବା ଦେଖି ପ୍ରଶଂସକମାନେ ଅଧିକ ଚିନ୍ତାରେ ପଡ଼ିଯାଇଛନ୍ତି ଏବଂ ତାଙ୍କର ଏ କ'ଣ ହୋଇଗଲା ବୋଲି ପ୍ରଶ୍ନ ପରେ ପ୍ରଶ୍ନ କରିଚାଲିଛନ୍ତି। ଅନେକ ପ୍ରଶ୍ନ ପରେ ହ୍ରିତିକ ଇନଷ୍ଟାଗ୍ରାମରେ ଏକ ବିସ୍ତୃତ ସ୍ୱାସ୍ଥ୍ୟ ଅପଡେଟ୍ ସେୟାର କରିଛନ୍ତି। ସେ କାହିଁକି ଆଶାବାଡ଼ି ଧରି ଚାଲୁଥିଲେ, ତାହା ମଧ୍ୟ ମଜାରେ ବୁଝାଇଛନ୍ତି। ହ୍ରିତିକ ରୋଶନ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଲମ୍ବା ନୋଟ୍ ସେୟାର କରି କହିଛନ୍ତି ଯେ ତାଙ୍କ ଶରୀର ଟିକେ ଭିନ୍ନ ଭାବରେ କାମ କରେ ଏବଂ ତାଙ୍କ ଶରୀରର ବିଭିନ୍ନ ଅଂଶ ବିଭିନ୍ନ ଦିନରେ ଆପେ ଆପେ ବନ୍ଦ ହୋଇଯାଏ। ଅଭିନେତା ଜଣକ ମଜା ମଜାରେ କହିଛନ୍ତି, ତାଙ୍କ ଆଣ୍ଠୁ 2 ଦିନ ପାଇଁ ଛୁଟିରେ ଥିଲେ, ସେଥିପାଇଁ ଏମିତି ହୋଇଛି। ତାଙ୍କ ଶରୀର ଅଙ୍ଗଗୁଡ଼ିକ ଏହିପରି କାମ କରେ ଏବଂ ଏହା ତାଙ୍କର ନ୍ୟୁ ନର୍ମାଲ। ଅଭିନେତା କହିଛନ୍ତି ଯେ ସେ ଯେଉଁ ପରିସ୍ଥିତି ଦେଇ ଗତି କରୁଛନ୍ତି, ସେଥିରେ ଏମିତି ହୁଏ। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।